ଜୟ ଜଗନ୍ନାଥ। ଆମେ ଗୋଟେ ଫେର ଆଉ ଗୋଟେ ଭୂତିଆ ସ୍ଥଳୀକି ଯାହାକି ଆଇଛୁ, ଯାହାକି ଆମ ଭିଡ଼ିଓ କଲା ପରେ କିଛିଟା ଲୋକ ଆମକୁ କହିଲେ ଯେ, କହିଲେ ଏଟା ଗୋଟେ ଜାଗା, ଏମିତି ଜାଗା ଅଛି, ସେ ଜାଗା ଉପରେ ଗୋଟେ ଘୁଅଚାଳି ଡାହାଣୀ ବୁଲୁଛି। ଯାହାକି ଆମ ଟିମ୍ ମେମ୍ବର ସହିତ ଆମେ ସମସ୍ତେ ଆଇଛୁ। ସେ ଜାଗାଟା ଆମେ ପରଖିବୁ ପ୍ରକୃତରେ ସତ୍ୟଟା କେତେ ଦୂର ରହୁଛି। ବର୍ତ୍ତମାନ ଆମ ପିଲା ବର୍ତ୍ତମାନ ସମସ୍ତେ ରେଡ଼ି ଅଛନ୍ତି। ମୁଁ ସେ ଲୋକେସନଟା ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ସେ ଲୋକେସନଟା ହେଲା ଗୋଟେ ଗେଟ୍, ଯାହାକି ନଦୀରୁ ଗୋଟେ ଗେଟ୍, ଗୋଟେ ଶାଖା ଯାଇଥାଏ, ସେଠି ଗୋଟେ ଗେଟ୍ ହେଇଥାଏ। ସେ ଗେଟ୍ଟାକୁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଆପଣ ଦେଖିବେ। ଆସନ୍ତୁ ଦେଖିବେ ସେ ଗେଟ୍ଟାକୁ। ଏଟା ହେଲା ସେଇ ଗେଟ୍, ଯାହାକି ଦେଖିପାରୁଥିବେ। ଏଟା ହେଲା ସେଇ ଗେଟ୍, ଯେଉଁ ଗେଟ୍ରେ କି କହିବା କଥା ହେଲା ଏଇଠି ଗୋଟେ କୌଣସି ଏକ ସ୍ପିରିଟ୍ ବସୁଛି, ଯାହାଫଳରେ କି ଏଠି ଲୋକ ଦିନ ଆଉ ରାତି ସନ୍ଧ୍ୟା ହେଲେ ଡରୁଛନ୍ତି ଯିବା ପାଇଁ। ଭୟଙ୍କର ଡେଞ୍ଜରସ୍ ଜାଗା ଉପରକୁ ଆମେ ଆଇଛୁ।
ତଳୁ ଟିକେ ଯାଉନ।
ମୁଁ କ୍ୟାମେରାକୁ କହିବି ଟିକେ କ୍ୟାମେରାମ୍ୟାନ୍ ଟିକେ ତଳୁ କରି କ୍ୟାମେରାଟା ଦେଖିବେ।
ଯଦି ଏଠି ପଡ଼ିଗଲେ କ'ଣ ହବ?
ତ କିଛି କଥା ନାହିଁ, ଏଟା ହେଲା ବହୁତ ଡେଞ୍ଜରସ୍ ଜାଗା, ଦରକାର ନାହିଁ। ଆସ, ଇଆଡ଼ୁ ଆସ, ସିଆଡ଼େ ଯିବା ଦରକାର ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଯେ ନଈ ପୁରା ଇଏ ଜାଗାକୁ ନେଇକି ଯିମି, ସେ ଜାଗାର ପ୍ରକୃତର ସତ୍ୟଟା କ'ଣ ରହୁଛି। ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଚାଲନ୍ତୁ।
ଭାଇ, ଦେଖି ଭାଇ।
ସେ ଯୋଉ ନଈ କୂଳ ଇଏଟା ଟୋଟାଲ ଗେଟ୍ ଆପଣ ଦେଖିପାରୁଥିବେ, ଏଟା ପୁରା ଚାରିପଟେ ଜଙ୍ଗଲ।
ଖାଲି ଜଙ୍ଗଲ, ବହୁତ ଜୀବଜନ୍ତୁ ରହୁଛି।
ହଁ, ଜୀବଜନ୍ତୁ ଆଜି ଅଛନ୍ତି, ତଥାପି ଆମେ ତ ଭିଡ଼ିଓ କରିବା ପାଇଁ ଆଇଛୁ। ତଳକୁ ଅନେକ ସମସ୍ତେ ଆସ, ଆଲୁଅ ମାରିକି ମୋବାଇଲ ଆଲୁଅ ସମସ୍ତେ ମାର ଏଇ।
ଆଜ୍ଞା।
ଆପଣ ଦେଖିବେ ଟୋଟାଲି ଲୋକେସନଟା ଆମେ କଭର କରିବୁ, ଯାହାକି ଲୋକେସନ ଉପରେ ପ୍ରକୃତ ସତ୍ୟଟା କ'ଣ ଅଛି।
ଦେଖନ୍ତୁ, ପୁରା ଡେଞ୍ଜର ଗେଟ୍।
ପୁରା ଡେଞ୍ଜରସ୍ ଜାଗାଟା ଟୋଟାଲି ଏଠି।
ଜଣେ ପଛୁ ଟର୍ଚ ମାର।
ମାନେ ଲୋକ କଥା ଏଠି ଦିନରେ ଏଠି ବହୁତ ଭୟ ଲାଗେ, ଯାହାକି କୌଣସି ଏକ
ଭାଇ, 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 ଏ ଭାଇ, ଧର, ଭାଇ, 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 କିଏ ଗୋଟେ ଟାଣିଲା ଭାଇ।
କୋଉଠି, କୋଉଠି?
ମତେ ସେଇଠି ଗୋଟେ କିଏ ଟାଣିଲା।
ଏମିତି ହେଲେ ହବନି।
ନା ଭାଇ, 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 ପଳେଇ ଆସ ଭାଇ, ବସ ଭାଇ, ଭାଇ, ଏ ଜାଗା ବହୁତ ଡେଞ୍ଜର ଭାଇ।
ଚାଲ, ପଳେଇ ଚାଲ।
ଭାଇ, ଆଉଥିଲି ଭାଇ, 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 ପଳେଇ ଆସ ଭାଇ, ଭାଇ, ଭାଇ।
ପ୍ରକୃତ ସତ୍ୟଟା କ'ଣ?
ବର୍ତ୍ତମାନ ସେ ଯୋଉ ପଥର କତିରେ ଛିଡା ହେଇଥିଲି, ମୋ ହାତକୁ କିଏ ଗୋଟେ ମୋ ହାତକୁ କିଏ ଗୋଟେ ଟାଣି ନେଇଗଲା ଭାଇ।
ମୁଁ ତ ସେଇଠି କହୁଥିଲି। ଭଗବାନ, ଆମେ ସେ ପ୍ରକୃତରେ ଲୋକ ଯାହା କହୁଥିଲେ ଏ ଜାଗାଟା ଏ ଜାଗା ଉପରେ ଏ ସେଠି କିଏ ଉଣ୍ଡେଇଛି।
ଉପରେ ଅଛି ଏଇଠି। ପାଟି କରନା, ଦେଖ, ଆରାମସେ ଦେଖ, ମତେ ବି ଦେଖା ହଉଛି।
କିଛି ନାହିଁ, ଦେଖି ଆଡଭର୍ଟ କର, ଆଡଭର୍ଟ କର।
ସେଠି କିଏ ଗୋଟେ ପୁରା ମୁହଁ ଗଳେଇଥିଲା, ଏକ୍ଜାକ୍ଟଲି କିଏ ଗୋଟେ ମାନେ ଟୋଟାଲି ମୁହଁ ଗଳେଇଥିଲା, ଟୋଟାଲି ହ୍ୱାଇଟ୍ କଲର ହେଇଛି।
କିଛି ଡରିବାର ନାହିଁ, କିଛି ଡରିବାର ନାହିଁ।
ଭାଇ, ତମେ ଆଗକୁ ଯାଅ, ପ୍ଲିଜ ଭାଇ, ଆଗକୁ ଯାଅ।
ଟିକେ ରୁହ, ରୁହ, ଆମେ ଦେଖିବା।
ଡରିବାର କିଛି ନାହିଁ।
ନା, ଆମେ ପଛ ପଛରେ ରହିମି ଭାଇ, ଭାଇ।
କିଛି ନାହିଁ। ଦେଖିବା, ଆମେ ପ୍ରଥମେ ଯେତେବେଳେ ଆମେ ଗଡ଼ିଲୁ,
ମୋ ହାତ ପୁରା ଝିଙ୍କି ନେଲା ଆଜ୍ଞା, ମରି ଯାଇଥାନ୍ତି।
ସେ ଜାଗା ଉପରେ ମାନେ ଆମକୁ ଗୋଟେ କେମିତିଆ କେମିତିଆ ଗୋଟେ ଫିଲ୍ ହେଲା, କେମିତିଆ କେମିତିଆ ଆମକୁ ଗୋଟେ ଫିଲ୍ ହେଲା। ହଉ, ଦେଖିବା, ଦେଖିବା, ରୁହ, ରୁହ।
ଚାଲ, ଚାଲ।
ଏ आराम से, आराम से, आराम से।
କୋଉଠି ଦେଖ, ଆଖି ଦେଖାଯାଉଛି, ଆଖି, ଆଖି।
ଇଲେ ବୋଲ। ପଛୁ, ପଛୁ, ପଛୁଆ, ପଛୁଆ, ପଛୁଆ ବି, ପଛୁକା, ପଛୁକା। ବାପରେ ବାପରେ।
ନାଇଁ ନାଇଁ, ଏଠି ଭିଡ଼ିଓ କରିବନି।
ଧବି, ଧବି, ଧବି।
ଏ ଭାଇ, ପଳେଇ ଆସ, ପଳେଇ ଆସ ଭାଇ, ପଛକୁ ଆସ। ଆରେ ଭାଇ, ପଛକୁ ଆସ, ପଛକୁ ଆସ।
ବର୍ତ୍ତମାନ ସେ ଜାଗା ଉପରେ ଆମର ମେମ୍ବର ଜଣେ ସାଗର, ସେ ଯୋଉ ଉପରେ ମାନେ ତା ସହିତ ଘଟିଲା।
ରୁମ ଠିଆ ହେଇଯାଇ, ଦେଖ, ଦେଖ, ରୁମ ଠିଆ ହେଇଯାଇ, ଦେଖ ଭାଇ, ଦେଖ ଭାଇ, ଦି ହାତ ଦେଖ, ରୁମ ପୁରା ଠିଆ ହେଇଯାଇଛି ତମୁ।
ମୁଁ ବି ଖସିକି ପଡିଗଲି, ମୋର ବି ଛାତି କଣ ଯାଉଛି।
ଠିକ ଅଛି, ଆମେ ଲୋକେସନ ଭିଡ଼ିଓ କରିବୁନୁ। ଆମକୁ ଯୋଉଠି ଅସୁବିଧା ଲାଗୁଛି ସେଠି ଆମେ ଭିଡ଼ିଓ କରୁନୁ। ଆପଣ ଏଇଟା ଅନେଇଛି, ଅନେଇଛି। କ୍ୟାମେରା, କ୍ୟାମେରା ମତେ ଦିଅ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସେ ବଇଛି, ଏଇ ଦେଖ, ଏଇ ଦେଖ, ସେପଟୁ କରି ବଇଛି, ଦେଖାଯାଉଛି ନା?
ହଁ।
ଭାଇ, ଅନେଇଛି, ଓ ହେଇ, ଦେଖ, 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 ଦେଖ।
ଏଠି ହେଇପାରିବନି ଭିଡ଼ିଓ, ଏଠି ଭିଡ଼ିଓ ହେଇପାରିବନି, ଆଉ ହେଇପାରିବନି। ଲୋକ କହୁଥିଲେ ଠିକ, ଏଠି ବହୁତ ବଡ ଭୟଙ୍କର ଦୃଶ୍ୟ ଏଠି ଆମେ ଦେଖିବାକୁ ମିଳିଲା, ବହୁତ ବଡ ସ୍ପିରିଟ ବି ଆମେ ଦେଖିଲୁ।
ଚାଲ।
ଚାଲ, ଏଠି ଆଉ କରିହବନି, ଚାଲ।
ଆଉ ଦେଖିବ ଯେ ସେ ଜାଗା ଉପରେ ଆମକୁ ଏମିତି ଡର ଲାଗିଲା, ଆମେ ସେ ଜାଗା ଛାଡ଼ିକି ପଳେଇ ଆଇଲୁ। ତା ପାଖରେ ଆଉ ଗୋଟେ ଲୋକେସନ୍ ବି, ସେଟା ବି ଆମେ କଭର କରିବୁ। ଆପଣ ଦେଖିପାରୁଥିବେ, କଭର କରିବୁ, ସେଟା ଦେଖିବେ ଆପଣ। ଲୋକେସନ୍କୁ ଯାଇକି ଆପଣଙ୍କୁ ଆମେ ସେ ଜାଗା ଦେଖାଉଛୁ।
ସେ ନଈ ପାଖକୁ ଆମେ ଯିବା। ନଈ ପାଖରେ କ'ଣଟା ଆମ ସହ ଘଟୁଛି ଆପଣ ଦେଖିବେ। ନଈ କୂଳକୁ ଆମେ ନେଇକି ଯିବା, କ'ଣଟା ହେଉଛି ଆପଣ ଦେଖିବେ। ଆସନ୍ତୁ, ଆମେ ନଈ ପାଖକୁ ଯିବା। ଆସନ୍ତୁ, ନଈ ପାଖକୁ ଯିବା। ତଳୁ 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 ତଳକୁ ଆସ, ତଳକୁ। ଦେଖୁଛି, ଆବେ ଗୋଟେ ପାଣି ଆବାଜ ହଉଛି।
କହିପାରିବିନି।
ରୁହ, ପାଣି ଆବାଜ, ପାଣି ଆବାଜ ହଉଛି।
ସେପଟୁ ମାର, ସେପଟୁ, ସେପଟୁ ମାର, ସେପଟୁ କିଏ ଗୋଟେ ସାଉଣ୍ଡ।
ସାଉଣ୍ଡ ସ୍ୱତନ୍ତ୍ର, ପାଣିରେ କିଏ ଗୋଟେ ଚାଲିଲା ଭଳିଆ ଆବାଜ ହଉଛି। ରୁହ, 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 ସାଇଲେଣ୍ଟ, ଏଇ ସାଇଲେଣ୍ଟ, ସାଇଲେଣ୍ଟ ରୁହ। ଶୁଣିପାରୁଥିବେ ଏବେ ଆପଣ, ଶୁଣିପାରୁଥିବେ।
କାଦୁଅ ହେଇଥିବ, କାଦୁଅ ହେଇଥିବ।
ଭାଇ, ଓ ଭାଇ, ଓ ଭାଇ, ଭାଇ, ଭାଇ,
କଣ ଗୋଟେ ମୁଣ୍ଡେଇକି ଆମେ ଗୋଡ ଓଲଟା କରିକି ଯାଉଛି।
ଭାଇ,
ଏ ପଳେଇ ଆସୁବି।
ଆମେ ଯୋଉ ଶୁଣିଥିଲେ
ଦେଖ, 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 ଦେଖ,
ଭାଇ, ଭାଇ, ନଈ ମଝିରେ, ଭାଇ, ନଈ ମଝିରେ କିଏ ଯାଉଛି?
ନଈ ମଝିରେ କିଏ ଯାଉଛି?
ଭାଇ, ନଈ ମଝିରେ କିଏ ଯାଉଛି?
ପୁରା ନଈ ମଝିରେ। ଆରେ ଭାଇ, ପୁରା ନଈ ଦେଖୁଥିବେ ଆପଣ, ପୁରା ଦେଖୁଥିବେ। ଦେଖନ୍ତୁ, ଦେଖନ୍ତୁ, କିଏ ଗୋଟେ ଚାଲି ଯାଉଛି, ଦେଖନ୍ତୁ।
ଶୁଣିଥିଲେ ଯୋଉ ଆମେ ଘୁଅ ଡାହାଣୀ।
ଜାଣି ଏଠି ଦେଖନ୍ତୁ, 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 ଦେଖନ୍ତୁ ଆଜ୍ଞା, ଦେଖ ଦେଖ, ହାଇ ଜାଣ, ହେଇ ଜାଣ, ହେଇ ରୁହ।
ହାତ ବଢଉଥିବେ।
ଦେଖି ଦେଖି।
ହାତ ବଢଉଥିବେ।
ଦେଖି ଭାଇ, ଦେଖନ୍ତୁ।
ଏ ଭାଇରେ, ମୁଁ ଯାଉଛି ରେ ଭାଇ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ଦେଖ, ଆମେ ଯୋଉଟା ଶୁଣିଥିଲୁ ଏଠି ଘୁଅଖିଆ ଡାହାଣୀ ଏଠି ଘୁଅ ଚରିବାକୁ ଆସେ।
ପୁରା
ସାଙ୍ଗମାନେ, ଆମେ ଦେଖଉଛୁ ଆପଣଙ୍କୁ, ଦେଖନ୍ତୁ, ଦେଖନ୍ତୁ।
ଦେଖ, ଦେଖନ୍ତୁ।
ପୁରା ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର।
ପୁରା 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 ଆଲୋଟା ମାରେ, ଆଲୋଟା ମାରେ, ଆଲୋଟା ମାରେ।
ଏଇ ଦେଖନ୍ତୁ।
ଦେଖନ୍ତୁ, ପୁରା ଟୋଟାଲ ମୁଁ ଜୁମ୍ କରୁଛି। ଦେଖନ୍ତୁ, କିଏ ଗୋଟେ ଚାଲୁଛି ନଈ ମଝିରେ ପୁରା। ଦେଖନ୍ତୁ ତ, ଆଲୋଟା, ଆଲୋଟା ମାରେ, ଆଲୋଟା ମାରେ। ପୁରା ଦେଖନ୍ତୁ, କିଏ ଗୋଟେ ବେଗ ପକେଇ ଚାଲୁଛି ଲୋ ବାପ ଲୋ, ପୁରା ଗୋଡ଼ ଆମେ ଗୋଡ଼ ଉପରକୁ ଟେକି ଚାଲିଛି ବି, ନଈ ମଝିରେ ପୁରା ଉପରକୁ ଟେକି ଚାଲିଛି ରେ ଭାଇ। ତ ଆଉ ଟିକେ ଆଲୁ ମାର, ଆଲୁ ମାର, ଆଲୁ ମାର ବୋଲେ। ଏଇ ଲୋ ବାପ ଲୋ।
ସେପଟକୁ ଯାଉଛି।
ଏଇ ଏଇ, ଏଠି ରହିବାନି, ଚାଲ। ମୁଁ ଦୟା କରି କହୁଛି, ରହିବାନି। ମୁଁ କହୁଛି, ଏଠି ରହିବାନି।
କୁଆଡେ ଯାଉଛି ଦେଖିବା।
ଆରେ ଆରେ, ନା ନା, ମୁଁ ଶୁଣିଥିଲି ଘୁଅ ଡାହାଣୀ ଯିଏ ଘୁଅ
ଭାଇ, ଆସ ଭାଇ, ଭାଇ, ଏ ଜାଗା ଭଲ ନୁହଁ।
ଆରେ ଭାଇ, ଶୁଣ, ସେ ଘୁଅ
ଭାଇ, ନଈ ଭିତରେ।
ଶାଢୀ ଆଉ ସେ ସବୁ ଓହ୍ଲେଇକି ଯାଇ, ଚାଲ ସେଟା ଦେଖିବା, ଖୋଜିବା।
ନାଇଁ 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 ନାଇଁ।
ରଖିଛୁ ଆରେ।
ଏବେ ଭାଇ ଯାଉଛି, ଭାଇ, ଭାଇ।
ଜୁମ୍ କର, ଜୁମ୍ କର।
ଭାଇ, ଏବେ ବି ଯାଉଛି, ଦେଖନ୍ତୁ, ଏବେ ବି ଯାଉଛି, ଏ ଦେଖନ୍ତୁ। ଏପଟେ ଜାଗା ଛାଡ଼, ଆମେ ସେପଟକୁ ଯିବା। ଏପଟେ ଟୋଟାଲି ରହିବାନି ଏଠି, ଏପଟେ ଟୋଟାଲି ରହିବାନି। ଏପଟେ ଜାଗା ଛାଡ଼, ଏପଟେ ଜାଗା ଛାଡ଼, ଏପଟ ଜାଗା ଛାଡ଼, ଚାଲ। ଏପଟ ଜାଗା ଛାଡ଼, ମୋ କଥା ମାନ, ଏପଟ ଜାଗା ଛାଡ଼, ଦୟାକରି ଏପଟ ଜାଗା ଛାଡ଼, ଚାଲ। ଏଠି ଆଉ ରହିବାନି ଏ ଭିତରେ। ବାପ ଲୋ ବାପ, ଟୋଟାଲି ରହିବାନି।
ଦେଖାଉଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା। ଚାଲ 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 ଚାଲ, ଏଠୁ ଛାଡ଼, ଏଠି ଜାଗା ଛାଡ଼, ଏ ଜାଗା ଛାଡ଼।
ସେଇପଟୁ ହିଁ ଯାଉଛି, ଆସ ଦେଖିବା।
ଚାଲ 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 ସେପଟ।
ଚାଲ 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 ଚାଲ, ଦେଖ, ଚାଲ। ସେ ସେଇପଟେ ହିଁ ଯାଇଛି ହେଲା, ସେଇପଟେ ହିଁ ଯାଇଛି। ତାକୁ ଦେଖୁଥା, ଆମେ ଯିବା ଆସିବା ଏଇପଟେ।
ଚାଲ ଚାଲ, ସେପଟେ ସେପଟେ ଦେଖିବା। କଣ ଏବେ, କଣ ଆବେ? ଆସ ଆସ, ପଡ଼ି ଧର ବି ତାକୁ, ଧର ବି। ଆବେ କଣ ହେଲା କଣ? ତାକୁ ଧର ବି, ଧର ବି, ଆବେ ତାକୁ ଧର ବି, ଆବେ ଧର ବି, ଧର ବି, ଧର ବି। ଚାଲ ରେ ଭାଇ, ଚାଲ ଏଠୁ, ଏଠି ଚାଲ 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 ଚାଲ, ବୋଇଲୁ ବାପ, ଚାଲ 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 ଚାଲ, ପଳେଇ ଆସ, ପଳେଇ ଆସ, ମୋ କଥା ମାନି ପଳେଇ ଆସ, ପଳେଇ ଆସ ବିଲୁ। ଏ ବାପ, ଏ ବାପ, ଏ ବାପ ରେ ବାପ, ସାର୍ କିଏ କଣ ହେଇଛି ବେ? ଆବେ କଣ, ବାପରେ ବାପ, କଣଟା ସତ କଣ ହେଲା କଣ? ତୁମେ ହଠାତ୍ ମୁଁ ତୁମ ପଛେ ଦୌଡ଼ିକି ଦୌଡ଼ିଛି, କଣ ହେଲା କଣ? ତୁମ କଣ ଦେଖିଲ କଣ?
ହେଲା କଣ?
କଣ ଦେଖିଲ କଣ?
ମୁଁ ସବୁଠୁ ଆଗରେ ଯାଉଥିଲି।
ହଁ।
ସବୁଠୁ ଆଗରେ ଯାଉଥିଲି।
ହଁ।
ମୋ ପଛରେ ସମସ୍ତେ ଆସୁଥିଲ। ମୁଁ ଟିକେ ତମଠାରୁ ଆଗକୁ ପଳେଇଲି। ଦେଖିଲି ଗୋଟେ ଦିଟା ଲାଲ ଲାଲ ଆଖି।
ମୁଁ ବି ଦେଖିଛି, ମୁଁ ବି ଦେଖିଛି, ମୁଁ ବି ଦେଖିଛି। ଟର୍ଚ କାହିଁକିନା ମୋ ହାତରେ ଥିଲା ନା, ମୁଁ ବି ଦେଖିଛି।
ଚମଉଥିଲା ଭାଇ। ମୁଁ ଏସବୁ ଜିନିଷକୁ
ରୁ ରୁ, କଣ ଆବାଜ ହଉଛି?
ବୋବୁଛି, କାନ୍ଦୁଛି।
ଇଏ ସେଇ ଇଏ ସେଇ ଭାଇ।
ଘୁଅ ଡାହାଣୀ। ଆମେ ଦେଖିଲେ ଡାହାଣୀ ଡିଟୋ।
ଦେଖିକି ଆଇଲେ।
ପୁରା ସ୍ୱତନ୍ତ୍ର ନଈ ମଝିରେ କବ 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 ହେଇକି ଚାଲୁଥିଲା, ମାନେ ଗୋଡ଼ ଟେକିକି। ରୁହ ବି, ସେଠି ଗୋଟେ କଣ ଜଲା ଭଳିଆ ଦେଖାଯାଉଛି ମଝିରେ।
ଦେଖ ଦେଖ ଦେଖ।
ଏଇଠୁ ଘୁଅ ଜାଣି ଆମକୁ ଦେଖି।
ଅବେ ହେଇ ବେଶୀ ଆମକୁ ଗୋଡ଼ ବୁଝି ଟୋଟାଲି ଛାଡୁନଥିବ ବି, ପଳେଇ ଆସିବ। ଆବେ ଚାଲ ଚାଲ ଚାଲ, ସମସ୍ତେ ପଳେଇ।
ଏପଟ ସାଇଡଟା ବୁଲି।
ନାଇଁ, ଏପଟେ କ'ଣ ବୁଲିବ? ତୁମ ତ କହୁଛି ଜାଗା ଛାଡ଼, ମୋ କଥା ମାନ। ଏ ଜାଗା ଟୋଟାଲି ସେ ଆମ ଚାରିପଟ ରହୁଛି, ସେ ଟୋଟାଲି ଆମକୁ କଭର କରି ରହୁଛି। ମୋ କଥା ଶୁଣ, କେହି ଯାଅନି, ମୋ କଥା ଶୁଣ। ଟୋଟାଲି ଜଙ୍ଗଲ ଇଏ ବାପ।
ଭାଇରେ, ଏଠି ଚାଲିବା ତ ବହୁତ ମୁସ୍କିଲ।
ବାଟ ନାହିଁ ବୋଧେ।
ଏ ବାପରେ, ସେ କ'ଣ ଗୋଟେ ଭାସୁଛି? ସେ କ'ଣ?
ମୁଣ୍ଡ ପୁଣିଆ ଦେଖାଯାଉଛି।
ସମାଧିଟେ ନା?
ସମାଧିଟା ବୋଧେ।
ଏ ପାଣି ଭିତରେ ସମାଧି।
ଡେଞ୍ଜର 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 ଦୃଶ୍ୟ ଦେଖିବାକୁ ମିଳୁଛି ରେ ଭାଇ।
ଚାଲ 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 ଚାଲ, ଏଠି ରହିବନି। ଏ ବାପରେ ବାପ। ନାଇଁ ନାଇଁ, ଆମେ ଏଠି ରହିବା ଦରକାର ନାହିଁ ସବୁ। ଚାଲ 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 ଚାଲ।
ଆମକୁ ଦି ତିନି ଥର।
ସେ ଟୋଟାଲି ଆମକୁ ୱାର୍ଣ୍ଣିଂ ଦଉଛି, ତୁମେ ଏଠି ପଳାଅ ବୋଲି। ଆମେ ଖାଲି କଥା ଶୁଣୁନୁ, ଆମେ ଖାଲି ଚାଲ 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 ଚାଲ। ଏଇ ଶୁଣିବାକୁ ଚାହୁଁନା, ତୁମେ ପଳେଇ ଆସ, ମୁଁ କହୁଛି, ପଳେଇ ଆସ। ସେଠି ଆଉ ଭିଡ଼ିଓ କରିପାରିଲୁନୁ, ଆମେ ଭିଡ଼ିଓଟି ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କମେଣ୍ଟ ଦେବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଭାଇ, ସବସ୍କ୍ରାଇବ।
ଯେଉଁ ଆମ ସହିତ ଘଟଣା ଘଟିଲା, ସେ ଜାଗା ଉପରେ ଆମେ ଭିଡ଼ିଓ କରିବା ପାଇଁ ଆମକୁ ପୁରା ନିଜକୁ ଭୟଭୀତ ଲାଗିଲା। ଯାହାକି ଆମର ଗୋଟେ ପିଲା, ତାକୁ ପ୍ରଥମରୁ ଯେତେବେଳେ ଆମେ ଭିଡ଼ିଓଟି ବନେଇଲୁ, ଯେଉଁ ଗେଟ୍ ପାଖରେ ସେଠି ଯେଉଁ ଭଳିଆ ଆକ୍ଟିଭିଟି ବାହାରିଲା, ଟୋଟାଲି ଆମ ପିଲାଟାକୁ ପୁରା ଟାଣି ନେଲା ଭଳିଆ ଲାଗିଲା। ଟୋଟାଲି ପିଲାଟା ଏପର୍ଯ୍ୟନ୍ତ ବି ଯେଉଁ ଭଳିଆ ଆମ ସହିତ ଘଟିଲା, ସେଠି ଆମେ ଭିଡ଼ିଓ କରିବା ପାଇଁ ଡରିଲୁ। ଯାହାକି ଆମେ ଯେଉଁ ନଈ ଭିତରେ ଯାଉଥିଲୁ, ସେଠି ସୁଟିଂ କରୁଥିଲୁ, ସ୍ୱତନ୍ତ୍ର ଆଗେ ଆମେ ଯେତେବେଳେ ଗଲୁ, ପ୍ରଥମରୁ ଆବାଜଟା ହେଲା ପାଣି କିଏ ଗୋଟେ ଚବ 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 କରିକି ଯେମିତି ସେ ନଈରେ କିଏ ଗୋଟେ ଚାଲିଲା ଭଳିଆ ଆମକୁ ଆବାଜ ହେଲା। ଆମେ ସେଠୁ ସେତେବେଳେ ଆମେ ଗଲୁ ବୋଲି ଦେଖିବା ସତ୍ୟତା କ'ଣ, କାହିଁକିନା ବର୍ତ୍ତମାନ ପାଇଁ ଯେଉଁ ସେ ଯେଉଁ ମାଛ ବି ମାରି ହେଉଥିବ। କିନ୍ତୁ ଆମେ ଯେତେବେଳେ ପ୍ରକୃତରେ ସତ୍ୟତା ଜାଣିବାକୁ ଗଲୁ, ଆପଣ ସେ ଭିଡ଼ିଓରେ ବି ଦେଖିପାରୁଥିବେ, ସ୍ୱତନ୍ତ୍ର କିଏ ଗୋଟେ ନଈ ମଧ୍ୟରେ ଗୋଡ଼ ଟେକିକି ଚାଲୁଥିଲା। ଟୋଟାଲି ଆପଣ ଦେଖନ୍ତୁ, ନଈରେ କେତେ ପାଣି, ପୁରା ନଈ ମଝିରେ ଗୋଡ଼ ଟେକିକି ଚାଲୁଥିଲା। ଯାହାକି ଆମେ ଭୟଭୀତ ହେଇକି ସେଠୁ ପଳେଇ ଆଇଲୁ। ତା ସେପଟରେ ଆମେ ଭିଡ଼ିଓ ବନେଇବା ଯେତେବେଳେ ଗଲୁ, ମାନେ ସେଠୁ ଗୋଟେ ପୁରା ଚୁଟି ଲମ୍ବିକି ବଇଥିଲା, ଯାହାକି ପୁରା ମାନେ ପୁରା ଆମେ ଦେଖିକି ପୁରା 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 ଛାନିଆ ହେଇଗଲୁ। ଆଉ ସେଠୁ ଆମେ ଭିଡ଼ିଓ ବନେଇବା ପାଇଁ ଆମ ସାହସ ପାଇଲେ, ଯାହାଫଳରେ ଆମେ ପଳେଇ ଆଇଲୁ। ଆସି ସାରିଲା ପରେ ଆମେ ଯେତେବେଳେ ସେକେଣ୍ଡ ଥର ଆମେ ଗଲୁ, ଯେତେବେଳେ ନଈ ଗେଟ୍ ପାଖରେ ଗୋଟେ ଅଛି, ଆମେ ସେଠି ଗୋଟେ ପ୍ରଶାସନ ବୁଲୁଛି ବୋଲି ଯାହା ଆମେ ଶୁଣିବାକୁ ପାଇଥିଲୁ, ସେଠି ଯେତେବେଳେ ଭିଡ଼ିଓ କରିବା ଜଷ୍ଟ ଏଣ୍ଟ୍ରି କରୁଛୁ, ଆପଣ ସେଠି ଟୋଟାଲ୍ ଯଦି ଆମେ ତ ଟୋଟାଲ୍ ଯଦି ପହଞ୍ଚିଲେ, ଆମକୁ ଗୋଟେ କେମିତିଆ କେମିତିଆ ଭଳିଆ ପ୍ରଥମରୁ ଲାଗିଲା। ଯେମିତି ଆମେ ପହଞ୍ଚିଲୁ, ଯେତେବେଳେ ଆମେ ପ୍ରଥମ ଗଡ଼ାଣି ସେ ଗେଟ୍ ପାଖରେ ଭିଡ଼ିଓଟା ଅନ୍ କରି ଯାଇଛୁ, ସେପଟୁ ଜଷ୍ଟ ଯାଇଛୁ, ମାନେ କ'ଣ କହିବୁ ତାର ଇଏ କହିବ ସେ ବିଷୟରେ ଯାହା ସହିତ ଘଟିଲା।
ତ ସବୁଠୁ ପ୍ରଥମେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ଫାଷ୍ଟ ଗଲି, ଆପଣ ଯେଉଁ ପଥରଟା ଦେଖିଥିଲ, ସେ ପଥର ପାଖରେ ମୁଁ ଯାଇଥିଲି, ଛିଡ଼ା ହେଇଥିଲି ଆଉ ପଛର ଯେଉଁ ବ୍ରିଜ୍ର ଭ୍ୟୁଟା ମୁଁ ଦେଖୁଥିଲି। ଆକ୍ଚୁଆଲି ମୋତେ ବ୍ରିଜ୍ ଫ୍ରିଜ୍ ଦେଖିବାକୁ ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ ବ୍ରିଜ୍ ପାଖକୁ ଯାଇଥିଲି, ତ ସେଇ ଟାଇମ୍ରେ ମୋ ଗୋଡ଼କୁ କିଏ ଗୋଟେ ହଠାତ୍ ଟାଣି ନେଇଗଲା। ମାନେ ମୋତେ ସେଇ ଟାଇପ୍ରେ ଏଇ ଟାଇପ୍ର ଲାଗିଲା ନା କି ମୋତେ କିଏ ମାରିଦେବ କି, ମାନେ ଏତେ ଜୋର ସେ ଘିଚୁଛି। ତା ଯେଉଁ ପାୱାର, ତା ଯେଉଁ ଶକ୍ତି ନା, 10ଟା ହାତୀର ସହିତ ସମାନ। ମାନେ ଏ ଭାଇମାନେ ଯଦି ମୋ ଟାଣିକି ନ ଉଠେଇଥାନ୍ତେ, ତ ଫାଇନାଲି ମୋ ଡେଥ୍ ହେଇଯାଇଥାନ୍ତା।
ହଉ ଛାଡ଼, ସେଠି ଆମେ ଆଉ ଆମେ ଭିଡ଼ିଓ ବନେଇବାନି ଏବେ। ଭିଡ଼ିଓ ଆପଣ ଏଇଠି ବି ଆମେ ଭିଡ଼ିଓଟା କାଟିଦେବା, ଆଉ ଭିଡ଼ିଓ ରଖିବାନି। ଯେତେବେଳେ ଯାଇକି ଆମ ଲୋକମାନେ କହୁଥିଲେ, ସେଠି ଭାଇ ତୁମେ ଭିଡ଼ିଓ କରିପାରିବ, ଆମେ ଯେଉଁ ଭିଡ଼ିଓ ଆମର ସବୁ ଦେଖିକି କହୁଥିଲେ, ଭାଇ ସେଠି ଭିଡ଼ିଓ କରିବ, ସେଠି ଗୋଟେ ଘୋକା ପ୍ରାଣୀ ସେଠି ଚରୁଛି, ଇଏ କରୁଛି, ସିଏ କରୁଛି। ଆମେ ତାର ସତ୍ୟତା ଜାଣିବା ପାଇଁ ଆସିଥିଲୁ। ପ୍ରକୃତରେ ଆମକୁ ଟୋଟାଲି ଫିଲ୍ ଲାଗିଲା ସେଇଭଳିଆ, ପ୍ରକୃତରେ ଗୋଟେ ସ୍ପିରିଟ୍ ଅଛି।
ଏଇଟା 100%।
ଏଇଟା ଟୋଟାଲି 100%। ଟୋଟାଲି ଆମ ଭିଡ଼ିଓ କରିବାକୁ ଦେଲେନି। ସୁତରାଂ ଆପଣ ଟୋଟାଲି ଦେଖିଥିବେ, ଟୋଟାଲି 100% ଗୋଟେ ଘୋକିଆ ଡାହାଣୀ ହଉ ବା କୌଣସି ଏକ ସ୍ପିରିଟ୍ ହଉ, ଯାହାକି ରାତିରେ ସେ ନଈରୁ ଟୋଟାଲି ସେ ଗେଟ୍ ଦେଇକି ଯିବା ଆସିବା କରୁଛି, ଟୋଟାଲି ନଈ ମଝିରେ ଚାଲିଛି। ଠିକ୍ ଅଛି, ଆଉ ତ ଆମେ ଭିଡ଼ିଓ କରିପାରିଲୁନି, ଆମ ସାହସ ନାହିଁ, ଆମେ ପଳେଇ ଆଇଲୁ। ଆପଣ ଭିଡ଼ିଓ ଆମେ ଏଇଠି ରଖୁଛୁ।
ଷ୍ଟାର୍ଟ।
ଯାଉ, ଆମେ ଭିଡ଼ିଓ ତ ଆମେ ବନ୍ଦ କଲୁ, ଆଉ ଭିଡ଼ିଓ କରିବୁନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ ଲାଇକ୍ ଦେବେ, ଏଇଥିପାଇଁ ଯେ ଆପଣଙ୍କ ଗୋଟିଏ ଲାଇକ୍ ଆମର ମନୋବଳ ବଢ଼େଇବ, ଯାଇକି ଆଗକୁ ଆମେ ୟାଠାରୁ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଆଣିକି ଆମେ ଦେଖେଇ ପାରିବୁ। ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।
ତ ଆପଣ।